ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ଆସିଲା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000 ନୂଆ ହିତାଧିକାରୀଙ୍କୁ ଗଲା ସୁଭଦ୍ରା ଟଙ୍କା। କୋଟିଏ ଛୁଇଁଲା ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ, ଆସନ୍ତାକାଲି ସନ୍ଧ୍ୟାରେ ପ୍ରତି ସୁଭଦ୍ରା ନିଜ ଘରେ ଜଳାନ୍ତୁ ଗୋଟିଏ ସୁଭଦ୍ରା ଦୀପ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀରେ ନବୀନ ଯୋଗ ନ ଦେବା ପାପ ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ତେଜିଲା ରାଜନୀତି। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ପାପ ପୁଣ୍ୟ କଥା ଓଡ଼ିଶାବାସୀ ଜାଣିଛନ୍ତି। ଗଣେଶ୍ୱର କହିଲେ, ଗୋଇଠା ମାରି ବିଷ୍ଣୁ କରୁଛନ୍ତି ସରକାର। ଜବାବ ଦେଲା ବିଜେପି। ଭିଜିଲାନ୍ସ ଜାଲରେ କଟକ SDA deputy transport commissioner Pradeep Mohanty. ବାବୁଙ୍କ ଟଙ୍କା ଓ ସୁନାର ପାହାଡ଼ ଦେଖି ଭିଜିଲାନ୍ସ ଆଖି ଟେରା। ନଅଟି ସ୍ଥାନରେ ହେଉଛି ଚଢ଼ାଉ। ନଗଦ 15 ଲକ୍ଷ ଟଙ୍କା, ସୁନା ବିସ୍କୁଟ, ଗହଣା ଜବତ ସହ ଚାରୋଟି ବହୁତଳ ବିଲ୍ଡିଂ ଓ 11ଟି ପ୍ଲଟ୍ ହୋଇଛି ଠାବ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା। ପାଟନାଗଡ଼ ଏଡିଜେ କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଅଦାଲତରେ ହେଲା ପୁଞ୍ଜିଲାଲଙ୍କ ବୟାନ ରେକର୍ଡ। ପୂର୍ବରୁ 62 ଜଣଙ୍କ ଗ୍ରହଣ ହୋଇସାରିଛି ସାକ୍ଷ୍ୟ ପ୍ରମାଣ। ବଦଳିଲା ମୁଖ୍ୟମନ୍ତ୍ରୀ ଠିକଣା। ଗାନ୍ଧୀମାର୍ଗ କ୍ୱାର୍ଟର ବଦଳରେ ରାଜଭବନ ରାସ୍ତାରେ ଥିବା କ୍ୱାର୍ଟର ହେଲା ସିଏମଙ୍କ ନୂଆ ବାସଭବନ। ଦିନ 10ଟା 47ରେ ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜାର୍ଚ୍ଚନା ପରେ ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଜାତୀୟ ମାନବ ଅଧିକାର ଟିମ୍। ଛାତ୍ରୀ ଆତ୍ମହତ୍ୟା ସହ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେବା ଘଟଣାରେ ଖୋଳତାଡ଼ କରିବ ଜାତୀୟ ମାନବ ଅଧିକାର ଟିମ୍। ଏବଂ ସରିଲା ମାଟ୍ରିକ ପରୀକ୍ଷା। ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ପରୀକ୍ଷା। ବୋର୍ଡର ସୂଚନା, ଆସନ୍ତା 19ରୁ ହେବ ଖାତା ଦେଖା। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆସିପାରେ ରେଜଲ୍ଟ। ପରୀକ୍ଷା ଦେଇଛନ୍ତି 5,22,366 ବିଦ୍ୟାର୍ଥୀ।